ବିଏମ୍ସି ପକ୍ଷରୁ ଆଜିଠାରୁ ଆରମ୍ଭ ହେଲା ଇ ବର୍ଜ୍ୟ ସଂଗ୍ରହ ଅଭିଯାନ। ବିଏମ୍ସିର ନର୍ଥ ଜୋନ୍ ଗଜପତି ନଗର ଅଞ୍ଚଳରୁ ଆରମ୍ଭ ହେଲା ଏହି ଅଭିଯାନ। ପ୍ରତି ଶନିବାର ଘର ଘର ବୁଲି ଲୋକଙ୍କଠାରୁ ଇଲେକ୍ଟ୍ରୋନିକ୍ ଆବର୍ଜନା ଜିନିଷ ସଂଗ୍ରହ କରିବେ ସଫେଇବାଲା। ବିଏମ୍ସିର ସମସ୍ତ 67ଟି ୱାର୍ଡରେ କାର୍ଯ୍ୟକାରୀ ହେବ ଏହି ଅଭିଯାନ। ଘରେ ଥିବା ଅବ୍ୟବହୃତ ଇଲେକ୍ଟ୍ରୋନିକ୍ ସାମଗ୍ରୀକୁ ଏଣେତେଣେ ବାହାରେ ନ ଫୋପାଡ଼ିବାକୁ ଲୋକଙ୍କୁ ବିଏମ୍ସି ପକ୍ଷରୁ କରାଯାଇଛି ନିବେଦନ। ସଂଗ୍ରହ ପରେ ଇ କର୍ଣ୍ଣରରେ ରହିବ ଏହି ବର୍ଜ୍ୟ। ପରବର୍ତ୍ତୀ ସମୟରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଧାର୍ଯ୍ୟ କରିଥିବା ସଂସ୍ଥାକୁ ଦିଆଯିବ। ଏହି ବର୍ଜ୍ୟବସ୍ତୁ ପକ୍ଷରୁ ଏଗୁଡ଼ିକୁ ସଦୁପଯୋଗ କରାଯିବ।
ଆମେ ଫୋକସ୍ କରୁଛୁ ଯେ ଇଲେକ୍ଟ୍ରୋନିକ୍ ୱେଷ୍ଟ ଜେନେରାଲି ଯେଉଁଗୁଡ଼ାକର ଡାୟୋଡ଼ ଆନୋଡ଼ ଥାଏ, ଯେଉଁଗୁଡ଼ାକ ଯେଉଁଥିରେ ହେଭି ମେଟାଲ୍ ଥାଏ, ସେଗୁଡ଼ାକ ଆମେ କଲେକ୍ସନ୍ କରିବୁ। ଯେଉଁଟାକି ଆମକୁ ଜଣାପଡ଼ୁନି ସେଥିରେ ହେଭି ମେଟାଲ୍ ଅଛି, କିନ୍ତୁ ସେଇଟା ଯେତେ ମାଟିରେ ମିଶିଲା ଆଉ ସେଇଟା ରାଡ଼ିଏସନ୍ ହେବା ଦ୍ୱାରା ଆମର ହ୍ୟୁମାନ୍ ହେଲ୍ଥର ବ୍ୟାଡ଼୍ ଇମ୍ପାକ୍ଟ ଦିଆଯାଏ ପଡ଼େ, ଯେମିତିକି କିଡ଼ନୀ ଖରାପ ହେବା, ଏସବୁ ଜିନିଷ ଅଛି ତା ଦେହରେ। ଜେନେରାଲି ମର୍କ୍ୟୁରି ଥାଏ, ମର୍କ୍ୟୁରି, ତାପରେ ଲେଡ୍, ଏଇଟା ହେଭି ମେଟାଲ୍ ଥାଏ। ତେଣୁ ଆମେ ତାକୁ କ'ଣ କରୁଛୁ ନା, ପ୍ରତି ଶନିବାର ଆମେ ଡ୍ରାଇଭ୍ କରୁଛୁ। ପ୍ରତି ଶନିବାର ଦିନ କଲେକ୍ସନ୍ କଲା ପରେ ତାକୁ ଆମର e waste receive corner କରିଛୁ ପ୍ରତି ଏମ୍ଆର୍ଏଫ୍ରେ। ସେଟା ରିସିଭ୍ ହେଲା ପରେ ସେଗୁଡ଼ାକ ଆମର ରେଜିଷ୍ଟର ରିସାଇକ୍ଲର, ଯେଉଁଟାକି ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଦ୍ୱାରା ଅନୁମୋଦିତ ହେଇଛନ୍ତି, ସେମାନଙ୍କୁ ଆମେ ହ୍ୟାଣ୍ଡ ଓଭର କରିବୁ। ସେମାନେ ତାକୁ ନେଇକି ରିସାଇକେଲ୍ କରି ପ୍ରୋସେସ୍ କରିବେ। ସେ ହେଭି ମେଟାଲ୍ ଗୁଡ଼ା ସବୁ ଅଲଗା ଅଲଗା ହେବ। ଆଗରୁ ହେଉଥିଲା, କିନ୍ତୁ ଏଇଟା ଆମେ ଡେଜିଗ୍ନେଟେଡ଼ଲି ଆମେ ଗୋଟେ କଲୁ ପ୍ରତି ଶନିବାର ଦିନ କରିବା ପାଇଁ। ପ୍ରତି ଶନିବାର ଦିନ ଘର, ହଁ, ଯାହା ଘରେ ଯାହା ଇ ୱେଷ୍ଟ ଅଛି ତାକୁ ଆମେ ସଂଗ୍ରହ କରିବୁ। ଏହା ପାଇଁ ବି ଆମେ ICBCC material ବି ଡେଭଲପ୍ କରୁଛୁ, ଯେଉଁଟାକି ଲୋକଙ୍କୁ ଇଜି ହେବ ବୁଝିବା ପାଇଁ ଯେ ଇ ୱେଷ୍ଟଟା କ'ଣ।
67 ୱାର୍ଡ଼ସରେ ଇ ୱେଷ୍ଟକୁ ନିର୍ମୂଳ କରିବା ପାଇଁ ଏବଂ ଏଣେ ତେଣେ ଫୋପାଡ଼ିକି ବର୍ଜ୍ୟବସ୍ତୁକୁ ନଷ୍ଟ ନ କରି ଆମେ ଭୁବନେଶ୍ୱର ବିଏମ୍ସି ତରଫରୁ ଇଏ ଗୋଟେ ପଦକ୍ଷେପ ନେଇଛୁ। ଯେଉଁ ସ୍ୱଚ୍ଛ ସାଥୀମାନେ ପ୍ରତ୍ୟେକ ଦିନ ଅଳିଆ ଗାଡ଼ି ଅନ୍ୟ ସହିତ ବୁଲୁଛନ୍ତି ସମସ୍ତଙ୍କ ଗାଁରେ ଲାଇନ୍ରେ, ସେମାନଙ୍କଠୁ ତଥ୍ୟ ସଂଗ୍ରହ କରୁଛନ୍ତି ଶୁକ୍ରବାର ପର୍ଯ୍ୟନ୍ତ। ଶନିବାର ଦିନଟିକୁ ଆମେ ଡ୍ରାଏ ଡେ ଡିକ୍ଲେୟାର କରିଛୁ ଏବଂ ଶନିବାର ଦିନ ଯେଉଁମାନଙ୍କ ପାଖରେ ତଥ୍ୟ ଥିବ, କେଉଁ ୱାର୍ଡ଼ର କେତେ ନମ୍ବର ଘରୁ କ'ଣ କ'ଣ ଇ ୱେଷ୍ଟ ମିଳିବ, ସେ ସୁଇଚ୍ ବୋର୍ଡ଼ ହେଉ, ୱେଷ୍ଟେଜ୍ ଅଫ୍ ଆଇରନ୍ ହେଉ କି କ'ଣ ଟିଭି ହେଉ, କିଛି ବି ଫ୍ୟାନ୍ ହେଉ, କୌଣସି ପାର୍ଟସ୍ ଅଫ୍ ଇଲେକ୍ଟ୍ରିକାଲ ଆଇଟମ୍, ସେସବୁ ସଂଗ୍ରହ କରି ରଖିଥିବେ। ଏକାଠି କରି ଶନିବାର ଦିନ ଆମ ଗାଡ଼ିକୁ ସେ ହ୍ୟାଣ୍ଡ ଓଭର କରାଇବେ।